ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଏଲ୍ ଭ୍ଲଗ୍ସକୁ। ତ ଆପଣମାନେ କେମିତି ଅଛନ୍ତି କହିବେ। ତ ମୁଁ ବହୁତ ହି ବଢ଼ିଆ ଅଛି। ମୁଁ ଆଜି ମାନେ କେତେବେଳେ ଠାରୁ ଭାବିଲାଣି ତ ବ୍ଲଗ୍ ଷ୍ଟାର୍ଟ କରିବି କରିବି କରିବି। ତ ଗୋଟେ ଯେଉଁ ମାନେ ଗୋଟେ ମାନେ ବୁଢ଼ା ଲୋକଟା ଆସିଲେ, କହିଲେ ଭାତ ଖାଇବାକୁ ଦିଅ। ମୁଁ ସେଇଠୁ କହିଲି ଏତେ ସକାଳୁ ତ ଭାତ ରୋଷେଇ ହେଇନି। ସେଇଠୁ ମୁଢ଼ି ଥିଲା ତ ମୁଢ଼ି ଦେଲି। ସେ ପୁରା ମାନେ ଏପଟେ କ'ଣ ଦେଖିବ, ମାନେ ଯେ ବୁଢ଼ା ଲୋକ ଯିଏ କୁହନ୍ତୁ, ମାନେ ବହୁତ ସାରା ମଦ ପିଇଦେବେ, ପୁରା ମାନେ ଗୋଟେ ମାତାଲ ହେଇକି ଯେମିତି ବୁଲୁଥିବେ। ତ ମୋତେ ଭୟ ଲାଗୁଥାଏ, କିନ୍ତୁ ମାନେ ଏଜ୍ ବହୁତ, ମାନେ 70 ବର୍ଷ ଖଣ୍ଡେ ହେବ, ଆଉ ତଥାପି ପୁରା ମାତାଲଙ୍କ ଭଳିଆ। ତାପରେ ମୁଁ ତାଙ୍କୁ ସେଇଠୁ ମୁଢ଼ି ଦେଲି। ତ ପୂଜା କରୁଥିଲି, ପୂଜା ପାଖରୁ ସେଇଠୁ ଆସିକିରି ମୁଢ଼ି ଦେଲି। ସେଇଠୁ ସେ ନେଇକି ଗଲା। ମୋର ତ ରୋଷେଇ ହେଇନଥିଲା, ମୁଁ କହିଲି ତାକୁ। ତାପରେ ପୁଣି କିଛି ସମୟ ପରେ କ'ଣ ହେଲା ନା, ତାପରେ କ୍ଷୀର ଯେଉଁ କ୍ଷୀର ବାଲା ପୁଣି ପଇସା ପାଇଁ ଆସିଲା, ପୁଣି ସେ ତାକୁ ପୁଣି ପଇସା ଦେଲି। ତାପରେ ଗଲା ପରେ ଭ୍ଲଗ୍ ଷ୍ଟାର୍ଟ କରିବି କରିବି ବୋଲି ବହୁତ ଲେଟ୍ ହେଇଗଲା। ତ ଏବେ ପର୍ଯ୍ୟନ୍ତ ମୁଁ ରୋଷେଇ ବି କରିନି। ତ ରୋଷେଇ କରିବି ଯାଉଛି। ରୋଷେଇ କରିକିରି ଆପଣମାନଙ୍କ ସହିତ କ'ଣ ଆଜି ଗୋଟେ ନୂଆ ରେସିପି କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ବହୁତ ଥର କରିଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି, ସେଥିପାଇଁ ଭାବିଲି କି ମୁଁ ସେୟାର କରିବି ବୋଲି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଆଉ ମୋ ଭ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ରୋଷେଇ ଘରକୁ। ମୁଁ କ'ଣ କ'ଣ ସବୁ ଆଜି ତ କିଛି କରିବିନି, ମୁଁ ତ ବାଇଗଣର ଗୋଟେ ବଢ଼ିଆ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ଭ୍ଲଗ୍। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଏବେ ରୋଷେଇ ଘରୁ ଆସିଛି। ଏଠି ଆସିକି ମୁଁ କ'ଣ କରୁଥିଲି ନା, ବାଇଗଣକୁ ଯେତେବେଳେ କାଟିବେ ତାକୁ ଆଗରୁ ଧୋଇକି ତାପରେ କାଟିବେ, କାରଣ କାଟି ସାରିବା ପରେ ଧୋଇଲେ ବାଇଗଣରୁ ବହୁତ ପାଣି ବାହାରେ ଆଉ ଭାଜିଲା ବେଳେ ବି ପୁରା ବେଶୀ ମାନେ ସିଝିଯାଏ। ତ ତରକାରୀ ଏଇଟା ଯେହେତୁ ଗୋଟେ ଗ୍ରେଭି ଟାଇପ୍ର ହେବ, ସେଥିପାଇଁକା ମୁଁ କ'ଣ କରୁଛି ନା, ବାଇଗଣକୁ ଫାଷ୍ଟ ଧୋଇ ସାରିବା ପରେ କାଟି ଦେଇଥିଲି। କାଟିକିରି ମୁଁ ଏଠି କ'ଣ କରିଛି ନା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକିରି ଭଲ ଭାବରେ ମ୍ୟାରିନେଟ୍ କରିଦେଉଛି। ତ ଭଲ ଭାବରେ ତା ଯେଉଁ ଭିତରେ ଯେଉଁ କଟା ଗୁଡ଼ାକ ଭଲସେ ହାତରେ ପୁରା ବଢ଼ିଆ ସେ ପୁରା ଭିତରେ ଭିତରେ ଲଗେଇକିରି ଯେଉଁ କଟା ଜାଗା ଗୁଡ଼ାକ ଭଲସେ ପୁରା ଗୋଳେଇ ନେବେ। ନେଇସାରିବା ପରେ କ'ଣ କରିବେ ନା, କିଛି ସମୟ ତାକୁ ରଖିଦେବେ। ଯଦି 30 ମିନିଟ୍ ହେଉ କିମ୍ବା 15-20 ମିନିଟ୍ ରଖିଦେଲେ ବି ହେଇଯିବ। ତ ତାକୁ ରଖିଦେବା ଦ୍ୱାରା ସେ କ'ଣ ହୁଏ ନା, ତ ଯେଉଁ ଲୁଣ ହଳଦୀ ସବୁ ପୁରା ଭଲସେ ତା ସହିତ ମିଶିଯାଏ। ନହେଲେ କ'ଣ ହେବ ନା, ତାକୁ ଯଦି ତୁମେ ସାଥି ସାଥି ଭାଜିବ, ସେ ଯେଉଁ ହଳଦୀ ଗୁଣ୍ଡ ସେ ସବୁ କ'ଣ ହେବ ନା, ତେଲରେ ସବୁ ମାନେ ଭାସିବ, ମାନେ ପୋଡ଼ିଲା ଟାଇପ୍ର ହେଇଯିବ, ତେଲଟା କଳା କରିଦେବ। କିନ୍ତୁ ତାକୁ ଦେଖନ୍ତୁ, ମୁଁ ଟିକେ ରଖିଦେଉଛି। ରଖିଦେଲେ କ'ଣ ହେବ ନା, ସେ ବହୁତ ଭଲସେ ମିଶିଯିବ। ମିଶିଗଲା ଭିତରେ ହେଇ ଦେଖନ୍ତୁ କେମିତି ପାଣି ପାଣି ବାହାରି ଯାଇଛି। ଏଇଟା କିନ୍ତୁ ଭାଜିଲେ ତେଲରେ ଟୋଟାଲ୍ ବି ତେଲ କଳା ହେବନି। ଏବେ ମୋର ବଢ଼ିଆ ସେ ହେଇଯାଇଛି। ମୁଁ ଏଠି କ'ଣ କରୁଛି ନା, ଫାଷ୍ଟ ଡାଲିଟା ବସେଇ ଦେଇଥିଲି, ଡାଲିଟା ଛୁଙ୍କ କରି ନେଉଛି। ସାଙ୍ଗମାନେ, ଏଠି ମୋର ଡାଲିଟା ଛୁଙ୍କ କରିନେଲି, କାରଣ ତେଲଟା ସେମିତି ଅଜାଡ଼ିଲି ତ ସେଥିପାଇଁ କ'ଣ ହୁଏ ନା, କଡ଼େଇ ତଳକୁ ତେଲଟା ଯେଉଁ ଭୋଇଯାଏ, ସେଇଟା ପୁଣି ମାନେ ପୋଡ଼ିକିରି କଳା ପଡ଼ିଯାଏ, ମାଜିବା ବେଳକୁ ବହୁତ କଷ୍ଟ ହୁଏ। ଦେଖନ୍ତୁ, ଏଠି ମୁଁ ଯେଉଁ ବାଇଗଣକୁ ମ୍ୟାରିନେଟ୍ କରିଥିଲି ତାକୁ ଏବେ ଫାଷ୍ଟ ମୁଁ ଭଲସେ ଭାଜି ନେଉଛି।
ତ ମୁଁ ଏଠି ସୋରିଷ ତେଲରେ କରୁଛି, ଆପଣମାନେ ଏମିତି ମାନେ ଯେଉଁ ପ୍ଲେନ୍ ରିଫାଇନ୍ ତେଲରେ ବି କରିପାରିବେ। ତ ସୋରିଷ ତେଲରେ କଲେ ନା ଟିକେ ବଢ଼ିଆ ଟେଷ୍ଟଟା ଆସେ। ଆଉ ମୋତେ ବି ସୋରିଷ ତେଲରେ ରୋଷେଇ କରିବା ବହୁତ ଭଲ ଲାଗେ। ତ ମୁଁ ଯେବେ ବି ତରକାରୀ ଯାହା କରେ, ପ୍ରାୟ ଟାଇମ୍ ସୋରିଷ ତେଲ ହିଁ ବେଶୀ ୟୁଜ୍ କରେ। ତ ଏଠି ଦେଖନ୍ତୁ, ଫାଷ୍ଟ ମୁଁ ତେଲ ମାନେ ସୋରିଷ ତେଲ ଦେଇ ଦେଇଥିଲି। ତାପରେ ମୁଁ ଏଠି ବାଇଗଣକୁ ଦେଇକି ସାଙ୍ଗେ ସାଙ୍ଗେ ଘୋରେଇ ଦେବି, ମାନେ କାରଣ ଗୋଟା ବାଇଗଣ ତ କୁହନ୍ତି କଇଁଥା ହେଇଯିବ କ'ଣ, ମାନେ ଯେଉଁ ସିଝିବନି ଭଲସେ। ତ ବାଇଗଣ ବେଶୀ ସମୟ ଲାଗେନି ସିଝିବା ପାଇଁ, କିନ୍ତୁ ଏମିତି ମାନେ ଘୋରେଇ ଦେଲେ ନା ମାନେ ଯେଉଁ ଗୋଟେ ମାନେ ଟାଣ ଟାଣ ଟାଇପ୍ର ହେଇଯାଏ, ଆଉ ସେମିତି ହେବନି। ତ ବେଶୀ ସମୟ ଘୋରେଇବେନି, ମାନେ 2 ମିନିଟ୍ ପାଇଁ ଘୋରେଇ ଦେବେ, ତାପରେ ବାହାର କରିଦେବେ। ଦେଖନ୍ତୁ, ଏଥିରେ କେତେ ପାଣି ବାହାରି ଯାଇଥିଲା। ତ ଧୋଇ ସାରିବା ପରେ କାଟିଥିଲି, ତଥାପି ବି ଏତେ ପାଣି। ତ ଏଠି ଦେଖନ୍ତୁ, ମୋର ଗୋଟେ ସାଇଜ୍ ହେଇଯାଇଛି। ଦେଖନ୍ତୁ, ବାଇଗଣ ଗୁରା କେତେ ନରମ, ପୁରା ବହୁତ ବଢ଼ିଆ ସେ ମାନେ ଇଏ ହେଇଯାଇଛି। ତ ତାପରେ ମୁଁ ତାକୁ ଓଲଟେଇ ଓଲଟେଇକି ଭଲ ଭାବରେ ଭାଜି ଦେଉଛି। ଭାଜି ସାରିବା ପରେ ମୁଁ କ'ଣ କରିବି ନା, ଟିକେ ବାଗେଇକି ଭାଜିବେ, ଯେହେତୁ ମଝିରୁ କଟା ହେଇଛି, ତାକୁ ଟିକେ ଧୀରେ ଧୀରେ ଓଲଟେଇବେ। ତ ମୁଁ ଟିକେ ବେଶୀ ଭିତରୁ କାଟି ଦେଇଥିଲି, ଆଉ ଟିକେ କମ୍ କାଟିଥିଲେ ଭଲ ହେଇଥାନ୍ତା, ସେଥିପାଇଁ ଟିକେ ମାନେ ଇଏ ହେଲା ଟାଇପ୍ର ହେଇଯାଇଛି। କିନ୍ତୁ ମାନେ ତରକାରୀ ସରିବା ପର୍ଯ୍ୟନ୍ତ ବି କିନ୍ତୁ ମାନେ ଗୋଟେ ବି ବାଇଗଣ ଭାଙ୍ଗି ନଥିଲା ନା ମିଶି ନଥିଲା, ବହୁତ ବଢ଼ିଆ ସେ ଥିଲା ଆଉ ଟେଷ୍ଟଟା ବି ବହୁତ ଭଲ ଥିଲା। ତ ଏଠି ଦେଖନ୍ତୁ, ମୋ ବାଇଗଣଟା ଭଲସେ ମାନେ ଭାଜି ହେଇଗଲା। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ପ୍ଲେଟ୍କୁ ଭଲସେ ଟିକେ କାଢ଼ିବେ, କାରଣ ବାଇଗଣ ବହୁତ ତେଲ ଲାଗିକି ଥାଏ। ତାପରେ ମୁଁ ଏବେ ସେଇ କଡ଼େଇରେ କ'ଣ କରିବି ନା, ଯେଉଁ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଇଏ ପକାଇଦେବି। ତେଲରେ ପକାଇଲେ କଲର୍ଟା ବି ଭଲ ଆସେ। ମୁଁ ସବୁ ତରକାରୀରେ ତେଲରେ ପକାଏନି, ଏଇଟା ଯେହେତୁ ପୁରା ଗ୍ରେଭି ଟାଇପ୍ର ହେବ, ସେଥିପାଇଁକା ଟିକେ କଲର୍ଟା ଭଲ ଆସିବା ପାଇଁ ମୁଁ ସେଥିରେ ଟିକେ ଲୁଣ, ହଳଦୀ ଆଉ ଇଏ କରିଦେଲି, ଯେଉଁ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ତ ମୁଁ ବେଶୀ କାଶ୍ମୀର ଚିଲି ୟୁଜ୍ କରେନି, ଏମିତି ନର୍ମାଲ୍ ଲଙ୍କା ଗୁଣ୍ଡ, ସେଥିପାଇଁକା ତ ସେଇଟା ତେଲରେ ଦେଲି। କାଶ୍ମୀର ଚିଲି ହେଲେ ତାକୁ ପରେ ଦେଲେ ବି ଚଳିବ, କଲର୍ ବି ଏମିତିରେ ତା'ର ଭଲ ଆସେ। ତ ଏଠି ମୁଁ ଆକୁ ଟିକେ ଭଲସେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ମୁଁ ଏଠି ଅଦା ଆଉ ରସୁଣକୁ ଶିଳରେ ଭଲ ଭାବରେ ବାଟିକି ରଖିଥିଲି। ମୁଁ ବେଶୀ କିନ୍ତୁ ମାନେ ଶିଳ ବଟାର ମସଲାଟା ମୋତେ ବେଶୀ ଭଲ ଲାଗେ। ନହେଲେ ମୁଁ କ'ଣ କରେ ନା, ୱାନ୍ ୱିକ୍ ପାଇଁକା ତ ଇଏ କରିଦିଏ, ଯେଉଁ ମିକ୍ସିରେ ତ ବଢ଼ିଆ ସେ ତେଲ ଦେଇକିରି ପେଷ୍ଟ କରିକି ଫ୍ରିଜରେ ରଖିଦିଏ। ମୋର ୱାନ୍ ୱିକ୍ ଠାରୁ ବେଶୀ ପଳାଏ, କିନ୍ତୁ ବଢ଼ିଆ ମାନେ ସେ ବଟା କିଛି ବି ଖରାପ ହୁଏନି। ତ ମୁଁ ଆପଣମାନଙ୍କ ସହିତ ପୁରା ମୋର ଡେଲି ତ ୱିକ୍ ମିଲ୍ ପ୍ଲାନ୍ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି ସେଟଲ୍ କରି ରଖେ। ତ ଯେଉଁମାନେ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ତ ଏଠି ଦେଖନ୍ତୁ, ମୁଁ ପରେ ଟିକେ ଚିକେନ୍ ମସଲା ଦେଇଦେଲି, ତ ମାନେ ଟେଷ୍ଟଟା ଭଲ ଆସିବା ପାଇଁକା। ତ ଏଠି ମସଲାଟାକୁ ମୁଁ ଭଲସେ କ'ଣ କରୁଛି ନା, ତେଲରେ ଭଲସେ ଭାଜି ନେଉଛି। ତାପରେ ଅଳ୍ପ ଟିକେ ପାଣି ନେଇକିରି ଆଉ ଟିକେ କଷି ନେଉଛି। ତ ଭଲସେ ଭାଜି ହେଇଗଲା। ତ ଯେବେ ଗ୍ରେଭି ଫ୍ରେଭି କରେ ନା ଆମେ, ସେତେବେଳେ କ'ଣ ନା ମସଲାଟାକୁ ଟିକେ ଭଲସେ ନ କଷିଲେ ଗୋଟେ ଟିକେ କଞ୍ଚାଳିଆ ସ୍ମେଲ୍। ତ ନନଭେଜ୍ ଯେତେବେଳେ କରିବି, ମସଲାରେ ମସଲା ବେଶୀ କଷିବା ଦରକାର ନାହିଁ, କାରଣ ମସଲାରେ ଟିକେ କଞ୍ଚା ସ୍ମେଲ୍ ରହିଲେ ନନଭେଜ୍ରେ ବହୁତ ହି ଭଲ ଲାଗେ। କିନ୍ତୁ ଆମେ ଯେତେବେଳେ ଇଏ କରେ, ଯେଉଁ ଭେଜ୍ର କିଛି ଆଇଟମ୍ କରେ, ତ ମସଲା ସ୍ମେଲ୍ ଟୋଟାଲ୍ ଭଲ ଲାଗେନି। ଏମିତିରେ ବି ଯେଉଁ ମଟର ଆଳୁ ତରକାରୀରେ ତ ଟୋଟାଲ୍ ବି ଭଲ ଲାଗେନି, ଟିକେ ଯଦି ମସଲା କମ୍ କଷା ହୁଏ, ଗୋଟେ କଞ୍ଚାର ସ୍ମେଲ୍ ଆସେ। ତାପରେ ଦେଖନ୍ତୁ, ମୁଁ ଏଠି ମସଲା କଷିବା ପରେ ତାପରେ କ'ଣ କରିଥିଲି ନା, ସେଥିରେ ଅଳ୍ପ ଟିକେ ପାଣି ଦେଇକିରି ଭଲସେ ଫୁଟୁଥିଲା। ତ ଫୁଟିବା ଭିତରେ ମୁଁ ସେଥିରେ ସବୁ ବାଇଗଣ ଦେଇଦେଲି। ଦେଇକିରି ବାଇଗଣ ତ ବଢ଼ିଆ ସେ ଭାଜିଲା ବେଳେ ସିଝି ଯାଇଛି, ବେଶୀ ସମୟ ବି ଫୁଟେଇବାକୁ ପଡ଼ିବନି। ତ 4ରୁ 5 ମିନିଟ୍ ଫୁଟେଇଲା ପରେ ତ ରେଡ଼ି ହେଇଯିବ ଆମର ବାଡ଼ି ବାଇଗଣ ଗୋଟା ମସଲା। ତ କିଛି ବି କହିପାରିବ, କିନ୍ତୁ ମାନେ ବାଇରେ ବାଇଗଣ ହେଇଥିଲା, ମୁଁ ତ ତୋଳିକିରି ଆଣିଥିଲି। ଯେଉଁ ଦେଖାଉଥିଲି ଗଛ, ସେଥିରେ ବହୁତ ସାରା ପୁରା ମାନେ ଭର୍ତ୍ତି ଭର୍ତ୍ତି ହେଇଛି। ତ ସେଇଥିରେ ହିଁ ମୁଁ ଆଣିକିରି କରିଥିଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟି ଥିଲା। ତ ଏବେ ମୋର ସରିଗଲା ରୋଷେଇ, ଏବେ ଯାଉଛୁ ଖାଇବୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ବାଏ, ନମସ୍କାର।